ଗତି ଉପରେ ଆଧାରିତ ହେବ। ରାସ୍ତାରେ ଗାଡ଼ିର ଗତି ସରଳରେଖ ଗତି। ଲୋକମାନେ ଗାଡ଼ିରେ ଯାଇପାରିବେ ରାସ୍ତାରେ। ଏହାର ଗତି ସରଳରେଖ ଗତି। ଲୋକମାନେ ଦୋଳି ଖେଳିପାରିବେ। ଏହାର ହେଉଛି ଦୋଳନ ଗତି। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦୋଳିଟି ତାର ଗତିକୁ ପୁନରାବୃତ୍ତି କଲେ ଏହାକୁ ଦୋଳନ ଗତି କୁହାଯାଏ। ତାପରେ ହେଉଛି ଘୂର୍ଣ୍ଣନ ଗତି। ପଙ୍ଖାର ଗତି ହେଉଛି ଘୂର୍ଣ୍ଣନ ଗତି। ହେଉଛି ଘଣ୍ଟାର ଗତି। ସମୟ ଦେଖିପାରିବା ଏହାର ହେଉଛି ବୃତ୍ତୀୟ ଗତି। ଯେତେବେଳେ ବସ୍ତୁଟି ଏକ ବୃତ୍ତାକାର ପରିଧି ଚତୁଃପାର୍ଶ୍ୱରେ ପରିକ୍ରମା କରେ, ଏହାକୁ ବୃତ୍ତୀୟ ଗତି କୁହାଯାଏ। ଘଣ୍ଟାର ଗତି ଇଏ ହେଉଛି ମଧ୍ୟ ବୃତ୍ତୀୟ ଗତିର ଉଦାହରଣ। ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୂରିବା ହେଉଛି ବୃତ୍ତୀୟ ଗତିର ଉଦାହରଣ। ଇଏ ହେଲା ନିମ୍ନାଭିଗାମୀ ଗତି। ବସ୍ତୁଟି ଏକ ଉଚ୍ଚ ସ୍ଥାନରୁ ଗୋଟି ନିମ୍ନ ସ୍ଥାନ ଗତି କଲେ ଏହାକୁ ନିମ୍ନାଭିଗାମୀ ଗତି କୁହାଯାଏ। ହେଉଛି ସରଳରେଖ ଗତି। ମାଧ୍ୟାକର୍ଷଣ ଶକ୍ତି ଫଳରେ ଗଛରେ ଥିବା ପାଚିଲା ଫଳ ତଳକୁ ପଡ଼ିଲା, ଏହାକୁ ସରଳରେଖ ଗତି କୁହାଯାଏ।